ମନ ଖୋଲି ହସ, ହସ ଲାଲା ଦାସ, ହସ। ଆଉ ତା ନହେଲେ ଏବେ ଛାତି ଫଟେଇ କାନ୍ଦ ଲାଲା ଦାସ, ଛାତି ଫଟେଇ କାନ୍ଦ। ଆଉ ତା ନହେଲେ ତୋ ଝିଅକୁ
ଇଚ୍ଛା ଅନିଚ୍ଛା। ହ୍ୟାଲୋ, ବେଶ୍ୟାର ପୁଣି ଇଚ୍ଛା ଅନିଚ୍ଛା। ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେସବୁର ମାଲିକ ହେଉଛି ମୁଁ ସାଇକେଲ ଶତପଥୀ। ଶୁଣ, 20 ଲକ୍ଷ ଟଙ୍କା ଯେମିତି ମୋର ହାତ ଛଡ଼ା ନ ହୁଏ। ଆଉ ଯଦି 20 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହୁଏ, ସେଦିନ ତ ତଣ୍ଟି ଚିପି ମୁଁ ତୋତେ ମାରିଦେବି। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କାଉ ପେଟରେ ଯିବୁ? ମୁଁ ରାମ ନାୟକ, ଏ ବର୍ଷ ଅଛି ଯାତ୍ରା ଦଉଳିରେ। ନାଇଁ, କଳାଟା ଆମ ବଂଶଗତ ଅଛି। ଅବଶ୍ୟ ବାପା ଥିଲେ ଯେତେବେଳେ ଆଗରୁ ଗାଁ ଗହଳିରେ ସବୁ ଡ୍ରାମା ଇଏ ହୁଏ, ବାପା ହାରମୋନିୟମ ମାଷ୍ଟର ଥିଲେ। ତାଙ୍କ ପରେ ପରେ ଆମ ଭାଇମାନେ ବି ସବୁ ଭଲ ଭଲ ଗୀତ ଗାଆନ୍ତି ସମସ୍ତେ। ସେମାନେ ସରକାରୀ ଚାକିରି କରିଛନ୍ତି, କିନ୍ତୁ ସେମାନେ ଅବସର ପାଇଲେ ସେମାନେ ଭଲ ଭଲ ଗୀତ ଗାଆନ୍ତି ଫଙ୍କସନ୍ରେ। ଆଉ ମୁଁ ତ ଟିକେ ପଳେଇଆଇଲି ଭିନ୍ନ ଯାତ୍ରା ଜଗତକୁ। ଆଉ ହଁ, ମୁଁ ଆସିଲି ମ୍ୟାରେଜ୍, ଜଷ୍ଟ ମ୍ୟାରେଜ୍ ପରେ ଆସିଲି। ଆଉ ନାଇଁ, ବିଜନେସ୍ କରିନା। ଚାରି ଗୋଟି ନାଟକ ପ୍ରସ୍ତୁତ ହେବ। ଚାରି ଗୋଟି ନାଟକର ପ୍ରଥମ ନାଟକ ଚାଲିଛି କିଏ କାନ୍ଦି ନା ହାତ ଟେକ। ଡକ୍ଟର ଦୀପକ ଜେନା ନାଟ୍ୟକାର ଏବଂ ନିର୍ଦ୍ଦେଶକ ଅଛନ୍ତି ଆମର ମହେଶ ହାଜରା। ଆଉ ତାଙ୍କୁ ବି ଆସିଷ୍ଟ କରୁଛନ୍ତି ଆମର ଜୁନିୟର ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ବବୁଲୁ ଭାଇ। ଆଚ୍ଛା, ଆମର ନାଟକ କିନ୍ତୁ ଭଲ ଭଲ ପ୍ଲଟ୍ ହେଇଛି ନାଟକଟା। ମୋର ଗୋଟେ ହାସ୍ୟ ଅଭିନେତା ତ ଇଏ ଘର ଭଙ୍ଗା ଟାଉଟରିଆ, ଆଉ ଗୋଟେ ରଙ୍ଗ କୋଠିର ମାଲିକ ମୁଁ। ଆଉ ମୋ ନାଁ ସାଇକେଲ ଶତପଥୀ। ନାଇଁ, ମୁଁ ଆଜ୍ଞା ସବୁ ଖାଲି ହାସ୍ୟ ଅଭିନେତା ନୁହେଁ। ଗତ ବର୍ଷ ପାର୍ବତୀ ଗଣନାଟ୍ୟ ଯେଉଁ ଥିଲି, ଚାରିଖଣ୍ଡ ନାଟକରେ ଭିନ୍ନ ଭିନ୍ନ ସବୁ ଚରିତ୍ର ଥିଲା। ନାଇଁ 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 ନାଇଁ, ଇଏ ହେଉଛି ମୋର ପ୍ରଥମ, ମୋର ଯାତ୍ରାର ପ୍ରଥମ ମାନେ ଏଣ୍ଟ୍ରି କହିଲେ ଅତ୍ୟୁକ୍ତି ହେବନି ଏଇଠି। ମୁଁ ଆଗେ ଓଡ଼ିଶା ଅପେରାକୁ ଯାଇଥିଲି। ଓଡ଼ିଶା ଅପେରା ସେଠୁ ବ୍ରେକଅପ୍ ନେଇଗଲି, ବର୍ଷେ 2 ବର୍ଷ ବ୍ରେକଅପ୍ ନେବା ପରେ, ମ୍ୟାରେଜ୍ ପରେ ଫେରେ ଆସିଲି ଏଇଠି ଦଉଳି ଗଣନାଟ୍ୟ। ନାଇଁ ନାଇଁ, ମୋ ମିସେସ୍ଙ୍କର ଇଏ ମାଲିକ ଯେତେବେଳେ ଥିଲେ ସ୍ୱର୍ଗତ ବିପିନ ବିହାରୀ ଦେଓ, ମୋ ମିସେସ୍ଙ୍କର ସେ ହେଲେ ମଉସା। ଆଉ ତେଣୁକରି ଆମର ବନ୍ଧୁବାନ୍ଧବ ରିଲେସନ୍ ଥିଲା। ମୁଁ ଆସିଥିଲୁ ଥରେ ବୁଲିବା ପାଇଁ ତାଙ୍କ ଘରକୁ। ମୋ ଶଳାର ମୋର ମଉସା ଘରକୁ ଆସିଥିଲୁ ବୁଲୁ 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 ଆଉ ପ୍ରପୋଜାଲ୍ ଦେଲୁ ଯେ ମୁଁ ଯାତ୍ରା ରହିବି। ଆଉ ମୁଁ ଗାଁରେ ପ୍ରବଳ ଡ୍ରାମା କରୁ ସେତେବେଳେ। ମୁଁ ଏଣେ ବିଜନେସ୍ କରିବା ଟାଇମ୍ରେ ସେଇଟା ବିଜନେସ୍ ଭିତରେ ଡ୍ରାମା କରିବା ପାଇଁ ଭାରି ଇଏ। ତେଣୁକରି ଗୋଟେ କେମିତି ଟିକେ ଯେଉଁ ଦେହର ଅନ୍ତର୍ନିହିତ ଯେଉଁ ଅଛି କଳାଟା, ସେଇଟା ଟିକେ ପରିପ୍ରକାଶ କରିବା ପାଇଁ ଭାରି ମନ ବ୍ୟଗ୍ର ହୁଏ। କ'ଣ କରିବା, ହଉ ଯାହା ହଉ, ବିପିନ ବିହାରୀ ଦେବ ଆମକୁ ଏଇ ନାଟକ କ'ଣ କି ନାଟକ ତ କମ୍ପୋଜ ଚାଲିଛି ଆମର, ଏପର୍ଯ୍ୟନ୍ତ କମେଡ଼ି ସିନ୍ ହେଇନି। ଦୀପକ ଜେନା ଟିକେ ବ୍ୟସ୍ତ ଅଛନ୍ତି। ସେ ନାଟକ ମୋତେ କହିକି ଗଲେ ଯେ ଭାଇ, କମେଡ଼ି ସିନ୍ ଦୁଇଟା ମୁଁ ଜାଗା ଛାଡ଼ିଛି, କମେଡ଼ି ସିନ୍ ଦୁଇଟା କମ୍ପୋଜ କରୁନି, କରିବି କିନ୍ତୁ ଅଲଗା ସଂଳାପ କହିବି, କମେଡ଼ି ସିନ୍ କିଛି ହେଇନି, ଅଲଗା ସଂଳାପ କହିବି। ଏଇ ଇଚ୍ଛା ଅନିଚ୍ଛା। ହ୍ୟାଲୋ, ବେଶ୍ୟାର ପୁଣି ଇଚ୍ଛା ଅନିଚ୍ଛା। ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେସବୁର ମାଲିକ ହେଉଛି ମୁଁ ସାଇକେଲ ଶତପଥୀ। ଯାହା ହବ ମୋ ଇଚ୍ଛାରେ, ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଯାହା ସବୁ ହବ ମୋରି ଇଚ୍ଛାରେ। ଆଉ ମୋ ଇଚ୍ଛାରେ ବି ବାହା ହବୁ। ଶୁଣ, 20 ଲକ୍ଷ ଟଙ୍କା ଯେମିତି ମୋର ହାତ ଛଡ଼ା ନ ହୁଏ। ଆଉ ଯଦି 20 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହୁଏ, ସେଦିନ ତ ତଣ୍ଟି ଚିପି ମୁଁ ତୋତେ ମାରିଦେବି। ଆଉ ବଜାରରୁ ଗୋଟେ ଧାରୁଆ ପନିକି ଆଣି ତୋତେ 20 ଲକ୍ଷ ପିସ୍ କରିବି, ଛାତ ଉପରକୁ ନେଇଯାଇ ସବୁ କାଉମାନଙ୍କୁ ବାଣ୍ଟିଦେବି। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କାଉ ପେଟରେ ଯିବୁ? ନାଇଁ, ମାଲିକ ଚେଞ୍ଜ ହେଇଗଲେ। ସେତେବେଳେ ଥିଲେ ସ୍ୱର୍ଗତ ବିପିନ ବିହାରୀ ଦେଓ, ତାଙ୍କ ପୁଅ ବି ତାପରେ ରହିଲେ। ଇଏ ଏବେ ଅଲଗା ଲୋକ ହେଇଗଲେ ଯେମିତି ବାବୁନି ବାବୁ, ବାବୁନି ରାଜ। ସେ ଦେଓ ଥିଲେ, ଇଏ ରାଜ। ଆଙ୍କର ଅବଶ୍ୟ ତାଙ୍କର ହଁ, ମାଲିକ ଚେଞ୍ଜ, ମ୍ୟାନେଜର ବି ଚେଞ୍ଜ, ଜିନିଷପତ୍ର ସବୁ ଚେଞ୍ଜ, ନୂଆ ଜିନିଷ ସବୁ ହେଉଛି। ପେଣ୍ଡାଲ ପତ୍ର, ଗେଟ୍ ପତ୍ର ସବୁ ନୂଆ ହେଉଛି। ନାଇଁ, ଏଇଟା ଏଥରକ ସେଇଟା ହେବନି, ଯେହେତୁ ଆମର ଯେଉଁ ନୂଆ, ହଁ, ସେ ବୁଝୁଛି, ସବୁ ହେଇଥିଲା। ହେଲେ କ'ଣ କରିବା, ଖାଲି ଧଉଳି ହେଇନଥିଲା, ବହୁତ ପାର୍ଟି।
ମୁଁ ତ ଗତ ବର୍ଷ ଥିଲି ପାର୍ବତୀ ଗଣନାଟ୍ୟରେ। ପାର୍ବତୀ ଗଣନାଟ୍ୟରେ ମୋର ଏପର୍ଯ୍ୟନ୍ତ ସେ ମାଲିକ 50,000 ଟଙ୍କା ଦେଇନାହାନ୍ତି। ଯାଇକି ମୁଁ ଥାନାରେ ଆଶ୍ରୟ ନେଲି, ତାଙ୍କ ଗାଡ଼ିକି ଅଟକେଇ ନେଲୁ। କିନ୍ତୁ ଏଇଆ କ'ଣ, ଆମେ ଟିକେ ମିଡ଼ିଆ ଫ୍ଲାସ୍ କରିନଥିଲୁ, ଏମାନେ ମିଡ଼ିଆ ଫ୍ଲାସ୍ କରିଦେଇଥିଲେ। ନାଇଁ, ପାର୍ବତୀ ବାବଦରେ କିଛି କହିବିନି। ସେ ମାଲିକ କହିଛନ୍ତି ଯେ ମୁଁ ତୁମକୁ ମୋର କଥା ଗୋଟାଏ ବାପ ଗୋଟାଏ, ଏମିତି ଗୋଟେ ଡାଇଲଗ୍ ମାରିକି ସେ କହିଥିଲେ। ମୁଁ ଅପେକ୍ଷା କରିବି ତାଙ୍କ ବାପା ଗୋଟାଏ କଥା ଗୋଟାଏ, ଯେଉଁ ଡାଇଲଗ୍ର କେତେ ଯଥାର୍ଥତା ରହୁଛି। ମୋର ଆଉ 50,000 ଟଙ୍କା ଅଛି, ସେ ଦେବେ କହିଛନ୍ତି, ନହେଲେ କ'ଣ ଆଉ। ନିଶ୍ଚିତ ଖଣ୍ଡଗିରି ବୁକ୍ ହେଇଛି, ଖଣ୍ଡଗିରି ଯିବ ନିଶ୍ଚିତ। ଦର୍ଶକଙ୍କୁ କହିବି ଆସନ୍ତୁ, ଯାତ୍ରା ଦେଖନ୍ତୁ। ମୁଁ ଖାଲି କହୁନି ଯେ ଖାଲି ଧଉଳି ନାଟ୍ୟ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ବଞ୍ଚେଇ ରଖିଥିବା କଳାକାର ଓଡ଼ିଶାରେ ଢେର ଅଛନ୍ତି, ଯେଉଁମାନେ ଆମ ମାନେ ଆମେ କଳାକାର ବଞ୍ଚିବା ସହିତ ଯାତ୍ରା ବଞ୍ଚିବ। ଆଗେ ଯାତ୍ରା ବଞ୍ଚିଲେ କଳାକାର ବଞ୍ଚିବେ, ନାଟକ ଠିକ୍ ହେଲେ କଳାକାର ବଞ୍ଚିବେ, ମାଲିକ ବଞ୍ଚିବେ। ଯାତ୍ରାରେ ମାନେ ଇନକ୍ଲୁଡ଼ିଂ ଯେତେ ସବୁ କର୍ମଚାରୀ, ସମସ୍ତଙ୍କ ପରିବାର ବଞ୍ଚିବ। ଆଉ ଯାତ୍ରା ନାଟକ ଯଦି ଖରାପ ହେଇଗଲା, ଲୋକ ତ ମୁହଁ ଫେରେଇ ଦେବେ, ଆଉ ଆସିବେନି। କିନ୍ତୁ ମୋର ଯାହା ଆମର ଭଲ ନାଟ୍ୟକାର ନିର୍ଦ୍ଦେଶକ ଅଛନ୍ତି, ନାଟକ ଭଲ ହେଇଛି, ଆସନ୍ତୁ ଦେଖନ୍ତୁ, ନିଶ୍ଚିତ ମନୋରଞ୍ଜନର ଖୋରାକ ଯୋଗା ହେବ।